କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିବେଦିତ କାଦମ୍ବିନୀ ମିଡିଆ ବ୍ୟାନରରେ ନିର୍ମିତ ଏବଂ ହିମାଂଶୁ ଶେଖର ଖଟୁଆ ନିର୍ଦ୍ଦେଶିତ ଚଳଚ୍ଚିତ୍ର କ୍ରାନ୍ତିଧାରା ସିଓଲ ଇଣ୍ଟରନ୍ୟାସନାଲ ୟୁଥ୍ ଫିଲ୍ମ ଫେଷ୍ଟିଭାଲରେ ଏସିଆନ୍ ଏକ୍ସେଲେଣ୍ଟ ଫିଲ୍ମ ଆୱାର୍ଡ ପାଇଁ ମନୋନୀତ ହୋଇଛି। ରାଜନୈତିକ ପୃଷ୍ଠଭୂମିରେ ଜଣେ ନାରୀର ସଂଘର୍ଷମୟ ଜୀବନ କାହାଣୀକୁ ନେଇ ସିନେମାଟି ଗତିଶୀଳ। କାଦମ୍ବିନୀ ସମ୍ପାଦିକା ତଥା ବିଶିଷ୍ଟ କଥାଶିଳ୍ପୀ ଡକ୍ଟର ଇତି ସାମନ୍ତଙ୍କ ରଚିତ ଗଳ୍ପ ଝଡ଼ ପରର ସୂର୍ଯ୍ୟ ଆଧାରରେ କ୍ରାନ୍ତିଧାରା ନିର୍ମିତ ହୋଇଥିଲା। ଏହି ସିନେମା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବା ସହିତ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି। ସିନେମା ନିର୍ମାଣର 5 ବର୍ଷ ପରେ ପୁଣି ଏକ ଅନ୍ତର୍ଜାତୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବାରୁ ରାଜ୍ୟ ଚଳଚ୍ଚିତ୍ର ଜଗତରେ ଖୁସି ଖେଳିଯାଇଛି। ଏହି ଅବସରରେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରାନ୍ତିଧାରା ସିନେମାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଥିବା ଅଭିନେତା ତଥା ସମସ୍ତଙ୍କ ପ୍ରିୟ ହାଡୁ ଭାଇ ଓରଫ ଭକ୍ତ ପ୍ରହ୍ଲାଦ ପଟ୍ଟନାୟକ। ତେବେ ହାଡୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ ଏବଂ ପ୍ରଥମେ ଜାଣିବାକୁ ଚାହିଁବି, 5 ବର୍ଷ ପରେ ପୁଣି ଏକ ସଫଳତା କ୍ରାନ୍ତିଧାରା, ତ କେମିତି ଆପଣ ଅନୁଭବ କରୁଛନ୍ତି, କେତେ ଗୌରବାନ୍ୱିତ ଆପଣ ଅନୁଭବ କରୁଛନ୍ତି ଏବଂ କେତେ ଆନନ୍ଦିତ ଅଛନ୍ତି, କେତେ ଖୁସି ଆପଣ ଅଛନ୍ତି, କ'ଣ ପ୍ରକାଶ କରିବେ?
ମାନେ ବହୁତ ଖୁସି। ମାନେ ଏଇ ଖୁସିଟା ଆମ ଆହୁରି ଆହୁରି ଅଧିକା ଅଧିକା ଆହୁରି ଆଗରୁ ହେଇଥିଲା ଆହୁରି ଭଲ ହେଇଥାନ୍ତା। ଆମ କ୍ରାନ୍ତିଧାରା ଏତେ ପରିଶ୍ରମ ହେଇଥିଲା, ମାନେ ଏତେ ନିଷ୍ଠାର ସହ ହେଇଥିଲା, ଆମେ କେତେ ପୁରସ୍କାର ପାଇବା କଥା କ୍ରାନ୍ତିଧାରା। ଆଉ ଏତେ ସିନେମା କରିକି ଆମେ କ୍ରାନ୍ତିଧାରା କଲା ପରେ ମୁଁ କ୍ରାନ୍ତିଧାରାରେ ପ୍ରଥମ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି କ୍ରାନ୍ତିଧାରା ସିନେମାରେ, ପୁଣି ବେଷ୍ଟ ସପୋର୍ଟିଂ ଆକ୍ଟର। ଆଉ ତାପରେ ଏବେ ଏଇଟା ଖୁସି ତ ମାନେ ପୁରା କୁତୁ କୁତୁ ଗଦ ଗଦ। କାଲି ଯେତେବେଳେ ମୁଁ ଶୁଣିଲି, ମୁଁ ଜାଣିନଥିଲି, ଟିକେ ବ୍ୟସ୍ତ କାମରେ ଅଫିସ ଫଫିସରେ, କାଲି ଯେତେବେଳେ ଶୁଣିଲି ମୁଁ ପ୍ରୋଗ୍ରାମକୁ ଆସିବି, ଏମିତି ଏମିତି ହେଇଛି, ମାନେ ଖୁସି ନ କହିଲେ ନ ସରେ, ମାନେ ଅତ୍ୟନ୍ତ ଖୁସି। ମୁଁ କହିଲି ଯେଉଁ ପରିଶ୍ରମ, ଯେଉଁ ନିଷ୍ଠା, ଯେଉଁ ଇଏ ହିମାଂଶୁ ଖଟୁଆ, ଇତି ସାମନ୍ତ ସେଠି ପଡ଼ିକି ରହନ୍ତି, ଯେଉଁ ଅଚ୍ୟୁତ ସାମନ୍ତଙ୍କର ସେଠି ଅବଦାନ, ଓହ କି ପରିଶ୍ରମ, କି ପଇସା ଖର୍ଚ୍ଚ, ମାନେ ଯାହା ଯାହା ହେଇଛି ପରିଶ୍ରମ, ଯେଉଁ ଅସୁବିଧା ହେଇଛି ତାକୁ ମିଳୁଛି ଆମକୁ, ଯେତେ ଲେଟ୍ରେ ହଉ ପଛେ ମିଳୁଛି, ଭାରି ଆନନ୍ଦ ଲାଗୁଛି।
ହାଡୁ ଭାଇ, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। ଆପଣ କେବେ ଭାବିଥିଲେ, ଯେତେବେଳେ ସୁଟିଂ ସାରିଥିଲେ ଏବଂ ସୁଟିଂ ପରେ ଆପଣ ଘରକୁ ଫେରିଥିଲେ, ସେତେବେଳେ ଆପଣ ଭାବିଥିଲେ ଯେ ଏ କ୍ରାନ୍ତିଧାରା ଏତେ ସଫଳତା ସାଉଁଟିବ, ଏତେ ପ୍ରସିଦ୍ଧି ସାଉଁଟିବ ବୋଲି?
ନିଶ୍ଚୟ। ଏତେ ସିନେମାଟି ନିଟ୍ ହେଇଥିଲା, ଏତେ ଧୈର୍ଯ୍ୟର ସହ ହିମାଂଶୁ ଭାଇ ଡିରେକ୍ସନରେ ହେଇଥିଲା, ଲେଖା ବି ଏତେ କଲକାଲ ହେଇଥିଲା। ଆମେ ଜାଣୁଛୁ ଏ ସିନେମା, ମୁଁ 100 ସିନେମା ସାଙ୍ଗେ ସମାନ କମର୍ସିଆଲ 100 ସିନେମା କରିବା, ଏଥିରୁ ଗୋଟିଏ କରିବା ତାର ମହତ୍ଵ ଅଲଗା। ଏତେ ପରିଶ୍ରମ ହେଇକି ଏତେ ନିଟ୍ ଆଣ୍ଡ କ୍ଲିନ୍ ସିନେମା ହେଇଛି। ତାପରେ ସିନେମାଟି ଅତି ଆମର ନିହାତି ସତ ଘଟଣାକୁ ନେଇକି କରାହେଇଛି, ଯେଉଁଟା ବାତ୍ୟା ପରେ ଘଟିଲା। ଓ ସିନେମାଟି ନିଶ୍ଚୟ ମୁଁ ଭାବୁଥିଲି ବହୁତ କିଛି ଏହାର ସଫଳତା ହେବ, ଆଉ ହଉଛି ତ ଗୋଟେ ଗୋଟେ ମିଳୁଛି ଆଜି ପର୍ଯ୍ୟନ୍ତ। ଆଉ
ଆଜ୍ଞା, ନିର୍ଦ୍ଦେଶକ ଥିଲେ ହିମାଂଶୁ ଖଟୁଆ, ଯାହାଙ୍କ ସିନେମା ଏସିଆନ୍ ଏକ୍ସେଲେଣ୍ଟ ଆୱାର୍ଡ ପର୍ଯ୍ୟନ୍ତ ନେଇଗଲା, ତ ନିର୍ଦ୍ଦେଶକଙ୍କ ବିଷୟରେ କ'ଣ କହିବେ?
ନିର୍ଦ୍ଦେଶକ ତ ହିମାଂଶୁ ଖଟୁଆ କହିଲେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ କେମିତି ତାଙ୍କ ସାଙ୍ଗରେ ଗୋଟେ ଅଧେ କାମ ପଡ଼ୁ। ଆଉ ଏବେ ତ ସେ କଳିଙ୍ଗ ଟିଭିରେ କ'ଣ ଚାକିରି କଲେଣି ଯେ ଆମକୁ ଆଉ କାମ ଟିକେ କମିଗଲାଣି ତାଙ୍କ ପାଖରେ କରିବା। ଆମେ ତ ଚେଷ୍ଟା କରୁଛୁ ଯେ ଭଗବାନଙ୍କୁ ଡାକୁଛୁ, ସେ 2-4 ବର୍ଷରେ ହଉ ପଛେ ଗୋଟେ ମାଇଣ୍ଡ ଫ୍ରେଶ୍ ହେବା ପାଇଁ ଗୋଟେ ହିମାଂଶୁ ଭାଇଙ୍କର ସିନେମା ହଉ, ଯେକୌଣସି କାମ ହଉ, ହିମାଂଶୁ ଭାଇଙ୍କର କରିଦେଲେ ସବୁ ଅଲ୍ ଓଡ଼ିଶାର ଯେତେ ଆର୍ଟିଷ୍ଟ ସମସ୍ତେ ଜାଣନ୍ତି ଭାରି କୁଲ୍ ଡାଇରେକ୍ଟର ଆଉ ଭାରି ନିଟ୍, ମାନେ ଯେତେ ସମୟ ଲାଗୁ ଯାହା କରୁ, ମାନେ ଭାରି ଆକ୍ଟରକୁ କରେଇବାରେ ମାଷ୍ଟର ସିଏ। ଆଉ ଅଧୈର୍ଯ୍ୟ ହୁଅନ୍ତିନି। ସବୁଠୁ ବଡ଼ କଥା ତାଙ୍କ ଧୈର୍ଯ୍ୟ ବହୁତ, ମାନେ ବହୁତ, ମାନେ କିଛି କହିବେନି, ଭାରି ସାଇଲେନ୍ସ। ଯେଉଁ କାମ ହଉନି ଆମ ଦ୍ୱାରା କରେଇଦେବେ, 5 ଥର ହଉ 10 ଥର ହଉ ଚିନ୍ତା ନାହିଁ, ହାଡ଼ୁ ବ୍ୟସ୍ତ ହୁଅନି, ବସ ଚା ପିଅ କର ହବ ସେଇଟା। ମାନେ ଏତେ ବଢ଼ିଆ କରି କରେଇ ନେବେ, ଆକ୍ଟର ପାଇଁ ପୁରା ବେଷ୍ଟ ଡାଇରେକ୍ଟର। ଆଉ କଷ୍ଟ ଜିନିଷଟାକୁ ବି ସହଜେ ସହଜେ କରିନିଅନ୍ତି, ଆମେ କଲା ପରେ ଜାଣୁ ଯେ ଏତେ ବଢ଼ିଆ କରିଦେଇଛୁ ତାଙ୍କ ଇଏରେ ଡିରେକ୍ସନରେ।
ଓକେ, କାଦମ୍ବିନୀ ମିଡ଼ିଆର ଇତି ସାମନ୍ତ, ଯିଏକି ଯାହାଙ୍କ ଲେଖା ଝଡ଼ ପରେ ସୂର୍ଯ୍ୟ, ଏଇ ଯେଉଁ ମୌଳିକ ବିଷୟବସ୍ତୁ, ଏହାଠାରୁ ହିଁ କ୍ରାନ୍ତିଧାରାର ସୃଷ୍ଟି ଏବଂ କ୍ରାନ୍ତିଧାରା ଯେତେବେଳେ ହେଲା ଗୋଟେ ଅରିଜିନାଲିଟି, ଗୋଟେ ୟୁନିକନେସ୍ ରହିଛି ଏଇ ମୌଳିକ ବିଷୟବସ୍ତୁରେ, ତ ଯାହା ଆୱାର୍ଡ ପାଇଁ ମଧ୍ୟ ବାଧ୍ୟ କରିଛି ବର୍ତ୍ତମାନ, କ'ଣ କହିବେ ତାଙ୍କ ବିଷୟରେ, ସେ ଲେଖା ବିଷୟରେ?
ମାନେ ଏତେ ବଢ଼ିଆ ଲେଖନ୍ତି। ତାପରେ ଆମେ ବି କରିଛୁ ଏବେ ସିନେମା ତାଙ୍କର ଆଉ ଗୋଟେ, କିନ୍ତୁ ମୁଁ ସେ ପ୍ରଥମ ସିନେମା କ୍ରାନ୍ତିଧାରା କଥା କହୁଛି, ଏତେ କଲକାଲ ଲେଖା।
ମାନେ ପୁରା ଏକଦମ ଜୀବନ୍ତ ଲେଖା। ମାନେ ଯେମିତି ଆମେ ଗୋଟେ ଖଟିର ଚାରି ପାଞ୍ଚଟା ଟୋକା, ମାନେ ଗାଁ ଖଟିରେ ଯେମିତି ଚା ଦୋକାନରେ ବସୁ, ପୁରା କଲୋକାଲ ଡାଇଲଗ। ମାନେ ଏତେ ସୁନ୍ଦର ଲେଖନ୍ତି, ମାନେ ଯେଉଁଟାକି ସୁଟ୍ କରିଯିବ ବା ବିଶ୍ୱାସଯୋଗ୍ୟ, ପୁରା ନେଚୁରାଲିଟି ଆସେ। ମାନେ ଡାଇଲଗ୍ରେ କୌଣସି ମାନେ ଡାଇଲଗ୍ ଯେମିତି ଘୋଷିକି କହିବା ସେଭଳିଆ ଯେଉଁ ଡାଇଲଗ୍ ଲେଖନ୍ତି ସାହିତ୍ୟିକ ଭଳିଆ, ସେଭଳିଆ ନୁହଁ, ପୁରା ଏକଦମ ଗାଁ କଲୋକାଲ ଯେମିତି ପୁରା ମଜିକି ଲେଖନ୍ତି। ବହୁତ ପରିଶ୍ରମ କରନ୍ତି, ମୁଣ୍ଡ ପୁରାନ୍ତି ତା ଦେହରେ। ଆଉ ତାପରେ ଆମକୁ ସୁବିଧା ହୁଏ, ପୁରା କଲୋକାଲ। ଆରେ ନାରାୟଣ ଠିକ ରେ, ସେ ଟୋକା କ'ଣ ସିଆଡ଼େ ଗଲାଣି, ବୋଧେ ରିଲିଫ ଦେବାକୁ ଯାଉଛି ନା। ଏଇ ଯେଉଁ କଥା ଗୁଡ଼ା ପୁରା ଏକଦମ ଆମେ ଯାହା କହୁଛୁ, ତମେ ଭାବୁଛ ହାଡ଼ୁ ଏଇ ଡାଇଲଗ କହୁଛୁ, କିନ୍ତୁ ସେ ଡାଇଲଗ ଲେଖା ହେଇଥିବ।
ଯେମିତିକି ଗାଁ ଗହଳିରେ ଯେମିତି କଥାବାର୍ତ୍ତା ଚାଲିଥାଏ, ଗୋଟେ ଗୋଟେ ୟୁନିକନେସ୍, ଗୋଟେ ହଁ ଗୋଟେ ଅରିଜିନାଲିଟି ରହିଛି, ଯୋଉଟା କି ପୁରା ସିନେମାରେ ପ୍ରତିଫଳିତ ହେଉଛି।
କଥା ପୁରା କଳକା।
ଗାର୍ଗୀ ମଧ୍ୟ ଗୋଟେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି, ପ୍ରତିଜ୍ଞା ଚରିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟକୁ ଆପଣ କିଭଳି ଦେଖନ୍ତି, ଯେତେବେଳେ କି ଏଇ ଯୋଉ କଥା ଆପଣ କହୁଛନ୍ତି, ୟୁନିକନେସ୍, ଗୋଟେ ଅରିଜିନାଲିଟି ରହିଛି, ତାକୁ ସେ ଭଲ ଭାବରେ ଗୋଟେ ପ୍ରତିଫଳିତ କରିଛନ୍ତି। ତ ଏଇ ଓମେନ୍ ସେଣ୍ଟ୍ରିକ ମୁଭି ଯୋଉଟା, ତା ଦେହରେ ଗାର୍ଗୀଙ୍କ ଚରିତ୍ରକୁ ଆପଣ କିଭଳି ଦେଖୁଛନ୍ତି?
ଗାର୍ଗୀ ତ ମାନେ ଗାର୍ଗୀର ଯଦି ପଚରାଯିବ ତାକୁ, ସେ ତ ଆମକୁ ବହୁତ ମାନେ ଇଏ କରେ, ବହୁତ ନିଷ୍ଠାରେ କରିଛି ସିଏ। ମାନେ ସେଠି ମୁଁ କହିଲି, ହିମାଂଶୁ ଖଟୁଆ, ଇତି ସାମନ୍ତ, ଅଚ୍ୟୁତ ସାମନ୍ତଙ୍କର ପ୍ରୋତ୍ସାହନ, ସବୁବେଳେ ପଚାରୁଥିବେ କେମିତି ଚାଲିଛି, କ'ଣ କରୁଛି, ତାଙ୍କର ବି ପୁରା ହାତ ଆମ ମୁଣ୍ଡ ଉପରେ। ତାପରେ ହିମାଂଶୁ ଭାଇଙ୍କର ଇଏ ତ ପୁରା ଗାର୍ଗୀ ପୁରା ମଜିକି ରହିଲା। ଆଉ ମାନେ ସେ କି ଡିଷ୍ଟର୍ବ ହେଲାନି କାହା ସାଙ୍ଗରେ ବେଶୀ କଥା, ମାନେ ଟୋଟାଲି କେମିତି କ୍ୟାରେକ୍ଟର କରିବ ପୁରା ପଛେ ପଛେ ଲାଗିକି ରହିଲା। ଆଉ ସେ କଲା ପରେ ସେ କହିଲା, ହାଡ଼ୁ ଭାଇ ଏତେ କାମ କରିଛି, ଏଭଳିଆ କାମ ମୁଁ ଭଗବାନ ମୋତେ କେମିତି ଆଶୀର୍ବାଦ ଦେଲେ, ମୁଁ ଗୋଟେ ସୁଯୋଗ ପାଇଛି, ଏତେ ବଢ଼ିଆ କରିଛି ସେ ପିଲାଟି।
ଆଜ୍ଞା, ଗୋଟେ ନାରୀ ଜୀବନର ଗୋଟେ ସଂଘର୍ଷ, ଅସାଧାରଣ ସଂଘର୍ଷ ଏଥିରେ ଦେଖିବାକୁ ମିଳିଛି, ଯାହାକି ଗାର୍ଗୀ ମ୍ୟାଡ଼ାମ ଏହାକୁ ଭଲ ଭାବରେ ଫୁଟାଇଛନ୍ତି। ଗୋଟେ ଓମେନ୍ ସେଣ୍ଟ୍ରିକ ମୁଭି ୟାକୁ କହିପାରିବା। ତ କ'ଣ ଆପଣଙ୍କୁ ଲାଗୁଛି, କ'ଣ ବାର୍ତ୍ତା ଦେବ ମହିଳା ସମାଜକୁ?
ମାନେ ମହିଳା, ଟୋଟାଲି ମହିଳା ସମାଜକୁ ବାର୍ତ୍ତା ଦେବା ପାଇଁ ସିନେମାଟା। ମାନେ ଜୀବନ୍ତ ଉଦାହରଣ ସେଠି, ମାନେ ଦେଖିଲେ ବହୁ ଶିକ୍ଷା ତା ଦେହରେ ଅଛି। କ୍ରାନ୍ତି ଧାରା, କେମିତି ସେ ଲଢ଼େଇ କରିଛି ଗୋଟେ ଝିଅଟି, କେମିତି କ'ଣ ଇଏ ହେଇଛି। ତା ମାନେ ହଜବେଣ୍ଡ କ୍ୟାରେକ୍ଟର ଆମର ଯେଉଁ ସମରେଶ କରିଥିଲା, ସିଏ ବି ବଢ଼ିଆ ଅଭିନୟ କରିଛି, ତା କ୍ୟାରେକ୍ଟର ସିଏ କରିଛି। ସମସ୍ତେ ଯିଏ ଯାହାର ଚରିତ୍ର ଯେମିତି କରିଛନ୍ତି, ବହୁତ ବଢ଼ିଆ ଚରିତ୍ର କରିଛନ୍ତି। ମୋ ପୁଅ ବି କରିଛି, ସାନ ପୁଅ, ଗାର୍ଗୀର ପୁଅ ହେଇଛି। ଆଉ ଗାର୍ଗୀର ପୁଅଟେ ଝିଅଟେ, ଯେଉଁ ପୁଅଟା ହେଉଛି ମୋ ପୁଅ, ସିଏ ବି ତାର ମୁଁ ନଥାଇ ମଧ୍ୟ ଏକୁଟିଆ ବି ଦିନେ ଦୁଇ ଦିନ ସେ ରହିଛି ବାହାରେ, ସୁଟିଂ କରିଛି, ସିଏ ବି ବହୁତ ପରିଶ୍ରମ କରିଛି। ଆଉ ସମସ୍ତଙ୍କର ଅବଦାନ ଅଛି। ତାପରେ ଆମର ପୁରା ୟୁନିଟ୍ ବି ସେଠି ଗୋଟେ ନିଜ ଘର ଫ୍ୟାମିଲି ଭଳିଆ କାମ କଲେ। ଆଉ ସେ ତ ହିମାଂଶୁ ଭାଇଙ୍କର ଯେଉଁ କଥାବାର୍ତ୍ତା, ଯେଉଁ ଇଏ, ଆଉ ଯେଉଁ କାମ ପାଇଁ ନିଷ୍ଠା, ସମସ୍ତେ ପୁରା ଏକଦମ ମଜିକି ରହିଲେ ତା ଦେହରେ। ଆଉ ସିନେମାଟି କେମିତି ବଢ଼ିଆ ହବ ଆମର। ତାପରେ ମଝିରେ ମଝିରେ
କୋଅର୍ଡିନେସନ କେମିତି ରହିଥିଲା ହାଡୁ ଭାଇ? କେମିତି କୋଅର୍ଡିନେସନ ରହିଥିଲା? ସବୁ ଯୋଉମାନେ କ୍ୟାରେକ୍ଟର ସବୁ ଥିଲେ, ସେମାନଙ୍କ ଭିତରେ କୋଅର୍ଡିନେସନ କିଭଳି ରହିଥିଲା? ସେଇଟା ଗୋଟେ ବଡ କଥା ଆମେ କହିପାରିବା।
ବଢ଼ିଆ କୋଅର୍ଡିନେସନ। ଆମେ ସୁଟିଂ ହବ ପୁରା ଏକଦମ ଫ୍ୟାମିଲି ଭଳିଆ ବସିବୁ, ମିଠା ଖାଇବୁ। ଇତି ସାମନ୍ତ ତ ପ୍ରତ୍ୟେକ ଦିନ ପହଞ୍ଚିବ ଗୋଟେ ମିଠା ହାଣ୍ଡି ନେଇକି, ମାନେ ଯେମିତି ଘରକୁ ଯେମିତି ଆମର କୁଡ଼ିଆ ଆସନ୍ତି, ସେମିତି ଟୋଟାଲି ୟୁନିଟ୍ଟା ଆମ ଫ୍ୟାମିଲି ଭାବିକି ପୁରା ମିଠା ସମସ୍ତଙ୍କ ପାଇଁ ଖୁସି ପାଇବ। ଏଇ କ'ଣ କେମିତିଆ ହାଡ଼ୁ ଖାଇଲେ ନା, ଖାଉଛ ନା ନାଇଁ, ଠିକ୍ ଏଇ ଜାଗାରେ ରହିଛ, ଅସୁବିଧା ନା ନାହିଁ, ଟୋଟାଲି ମୂଳରୁ ଦେଖନ୍ତି ସିଏ। ଆଉ ଦେଖିଲା ପରେ ତାପରେ ଆମେ ତ ଏକଦମ କୌଣସି ଥରେ ଅବହେଳା ନାହିଁ, ଖାଇବାରେ ହଉ କି ରହିବାରେ ହଉ, ଆମର କୌଣସି ଅସୁବିଧା ସେ ହେଇନି। ଆଉ ଅସୁବିଧା ହେଇଥିଲେ ବି କେହି ଅନେଇବେନି। ସେ ଯେଉଁ କାମ ପାଇଁ ସମସ୍ତଙ୍କର ନିଷ୍ଠା ଥିଲା, ବହୁତ ବଢ଼ିଆ ଲାଗୁଥାଏ। ପାଣ୍ଡିଆ ସାର୍ ଥାଆନ୍ତି, ଆଉ ଆମର ପ୍ରିୟ ଭାଇନା ବୋଲି ଜଣେ ଥାଆନ୍ତି, ବାପା କ୍ୟାରେକ୍ଟର କରିଥିଲେ ଯିଏ ଗାର୍ଗୀ ଶ୍ୱଶୁର ହେଇଥିଲେ। ସେ ସବୁ ଆମେ ଟୋଟାଲି ଗୋଟେ ଘର ଫ୍ୟାମିଲି ଭଳିଆ, ଆଉ ସମସ୍ତଙ୍କର ଭାଇବ୍ରେସନ୍ ମିଶୁଥିଲା, ମାନେ ସମସ୍ତେ ନିଜ ଲୋକ ଭଳିଆ ରହୁଥିଲୁ। ଆଉ ହିମାଂଶୁ ଭାଇ ତ ସବୁବେଳେ ବସିକି, ମାନେ ଟୋଟାଲି କାମ ହେଲା, କାମ ଯେଉଁଠି ନାହିଁ ବସିକି ପୁରା ଖାଇବା କ'ଣ, ହାଡ଼ୁ କ'ଣ ଆଜି କରିବା, ଆଜି କ'ଣ ଖାଇବା ଭଲ ଲାଗିବ, ମାନେ ସବୁଟାକୁ ଦେଖନ୍ତି। ମନଟା ଖୁସି ରହିଲେ ତ ସବୁ କାମ ହବ ନା।
ନିହାତି।
ଆଉ ପୁରା
ସିନେମା ଆଜ୍ଞା, ସିନେମା ସୁଟିଂ ଚାଲିଥିଲା, ଏପଟେ ମଧ୍ୟ ଫ୍ୟାମିଲି ଭଳି ସବୁ କିଛି ବୁଝାବୁଝି ମଧ୍ୟ ଚାଲିଥିଲା ଏବଂ ତା ଭିତରେ କୋଅର୍ଡିନେସନ ମଧ୍ୟ ରହୁଥିଲା। ଗୋଟେ ସବୁଠୁ ବଡ଼ କଥା, ନିହାତି ଭାବରେ ଗୋଟେ ବଡ଼ ଫ୍ୟାକ୍ଟର। ହାଡୁ ଭାଇ, କିଛି ଅନୁଭୂତି ରହିଛି ଏଇ ସିନେମା ସୁଟିଂ ବେଳେ ଯାହା ଆମ ଦର୍ଶକଙ୍କୁ ବାଣ୍ଟିବାକୁ ଚାହିଁବେ?
ବଢ଼ିଆ ଅନୁଭୂତି ଗୋଟେ ପଡ଼ିଥାଏ ସେତେବେଳେ, ମାନେ ଚାଲିଥାଏ ସୁଟିଂ ସେତେବେଳେ, ସେ ଯେଉଁ ଘର ନିଆଁ ଲାଗିବ ମୋ ସେଦିନ ମାଣବସା ଗୁରୁବାର ଶେଷ ପାଳି, ଆମର ଘରେ ଘରେ ସବୁ ପିଠା ଭର୍ତ୍ତି, ଆମେ ରହିଲୁ ବାହାରେ। ମାନେ ଯେମିତି ଆମେ ଟୋଟାଲି ଆମର ଫ୍ୟାମିଲି ସେଇଠି ଆମେ ବୋଲେ ଆମ ଭିତରେ ଆମ ପିଠା କରିବ କିଏ? ଆମ ସେଦିନ ସମସ୍ତଙ୍କର ଇଚ୍ଛା ଯେ ଆଜି ଗୋଟେ ବଢ଼ିଆ ଘରେ ଥିଲେ ପିଠା ଖାଇଥାନ୍ତେ, ଇଏ କରିଥାନ୍ତେ, କ'ଣ କରିବା? ଆଉ ମୋର ଏତେ ପପୁଲାରିଟି ସେ ଗାଁରେ ହେଇଗଲା, ମୁଁ ସମସ୍ତଙ୍କ ସାଙ୍ଗରେ ଆଳୁ ସାରୁ ଭଳିଆ ମିଶିଯାଏ। ମିଶିକି ମୋତେ 20 ଘରୁ ନିମନ୍ତ୍ରଣ ଆଇଲା, ପିଠା ଖାଇବ ଯେ ହାଡ଼ୁ ଭାଇ ତମେ ଆସିବ, ପିଠା ଖାଇକି ଯିବ। ମୁଁ ଗଲି ଆଉ ଜଣେ ଦୁଇ ଜଣ ସାଙ୍ଗରେ ନେଇକିରି, ପିଠା ଖାଇବି କ'ଣ, ସମସ୍ତେ ଆଣିକି କରିଦେଲେ। ମୁଁ କହିଲି ଗୋଟେ କାମ କରନ୍ତୁ, ଆପଣଙ୍କର 20 ଘର ମୁଁ ବୁଲିବି ମାନେ ସବୁ ପିଠା ଖାଇପାରିବେନି, ମୋତେ ଯାହା ପିଠା ଆପଣ ଦେବାକୁ ଚାହୁଁଛନ୍ତି, ଏ ହାଡ଼ୁ ଭାଇକି ଏଇ 8ଟା ପିଠା ମୁଁ ଦେବି ଖାଇବାକୁ, ଏଇ 8ଟାକ ମୋର ଗୋଟେ ଜରିରେ ଦିଅନ୍ତୁ। ଏମିତି କରିକିରି 20 ଘରୁ ପିଠା ମୁଁ ଝୁଡ଼ିଏ ପିଠା ଆଣିକି ଆସିଲି। ସେତେବେଳକୁ ସୁଟିଂ ଚାଲିଛି, ସମସ୍ତେ ବ୍ୟସ୍ତ, ମୋର ସେତେବେଳେ ସିନ୍ ନଥାଏ। ମୁଁ ଆଣିକି ପିଠା ଦେ ହାଡ଼ୁ ହେ, ସମସ୍ତେ ଆନନ୍ଦରେ ଖାଇଲେ, ଯାହା ହଉ ମାଣବସା ଗୁରୁବାର ବି ଆମର ହେଇଗଲା ପିଠା ଖିଆ।
ନିହାତି ଗୋଟେ ଭଲ ଅନୁଭୂତି ଆପଣଙ୍କର ରହିଛି। ହାଡ଼ୁ ଭାଇ, କ୍ରାନ୍ତିଧାରା ସିନେମାର ଯଦି ସଂଳାପ କଥା ଆମେ ଯଦି କହିବା, ତ ଗୋଟିଏ ସାଧାରଣ ଲୋକର ମାନେ ଯେମିତି ସାଧାରଣ କଥିତ ଭାଷାର ବ୍ୟବହାର ବିଶେଷ ଭାବରେ ହୋଇଛି ବା ବହୁଳ ଭାବରେ ହୋଇଛି, ତ ସଂଳାପରୁ କିଛି ଲାଇନ୍ ଆମେ ଶୁଣିବାକୁ ଚାହିଁବୁ।
ସଂଳାପ ଲାଇନ୍ ତ ମନେ ନାହିଁ ତ, ସେ କ'ଣ ହେଉଛି କି ଯଦି ସାହିତ୍ୟିକ ଡାଇଲଗ ହେଇଥାନ୍ତା ଗୋଟେ ସବୁଦିନ ପାଇଁ ମନେ ରଖିକି କୋଉଠି ଦରକାର ପଡ଼ିଲେ କହନ୍ତୁ।
ଆଜ୍ଞା ଆଜ୍ଞା,
ଏତେ କଲକାଲ ଏଇ ଯୋଉ ତମ ସାଙ୍ଗରେ କଥା ହଉଛି, ଏଇ ଭଳିଆ ଡାଇଲଗ ସାଙ୍ଗେ ସାଙ୍ଗେ କହିଲୁ, ସାଙ୍ଗେ ସାଙ୍ଗେ ହେଇଗଲା, ଏଇଠି ପାର୍ଟି ଚାଲିବ ଜିନ୍ଦାବାଦ, ସେ ଅମକ ଇଏ ହେଲା, ସେ ଏଇ ଯୋଉ କ୍ୟାରେକ୍ଟର, ମୁଁ ଟୋଟାଲି ସେ ଡାଇଲଗ ଗୋଟିଏ ମନ ନାହିଁ। ମନ ରଖିବା କିଛି ଆବଶ୍ୟକ ନଥିଲା, ମାନେ ସେ ଏକଦମ ଆମେ ଡେଲି ଯୋଉ କଥାବାର୍ତ୍ତା ହଉଛେ ସେଇ କଥାବାର୍ତ୍ତା ତ କ'ଣ ସିଚୁଏସନ୍ ଦେଖିକି କଥାବାର୍ତ୍ତା। ଆଉ ଏଠି ପାର୍ଟି ଇଲେକ୍ସନ୍ ଚାଲିଛି ଜିନ୍ଦାବାଦ, ସେଠୁ ଚାଲିଲା ଗାଡ଼ି ମଟର ଚାଲିଲା, ଇଏ ଚାଲିଲା, ସେଠି ଅମୁକ ଚାଲିଛି, ସେପଟେ ଗାଡ଼ି ଠିଆ ହେଇଛି, ଏପଟେ ଇଏ ଠିଆ ହେଇଛି, ଏଇସବୁ କାମ। ଫେର ନିଆଁ ଲାଗିଲା, ଏଠି ନିଆଁ ଲାଗିକି ଘର ଦ୍ୱାର ପଡ଼ିଗଲା ଯୋଉ, ସେ ଗୋଟେ 3 ଦିନ କଣ୍ଟିନ୍ୟୁ ସୁଟିଂ ହେଲା, ବିରାଟ ସେଇଟା ଗୋଟେ କଥା, ମାନେ ଏତେ କଣ୍ଟିନ୍ୟୁ। ଆମେ ତ ଟିକେ କେଉଁଠି ଗଳି ପଶିକିରି ଆମର ସିନ୍ ନାହିଁ, 2 ଘଣ୍ଟା ଗଡ଼ି ଯାଉଥାଉ, କିନ୍ତୁ ହିମାଂଶୁ ଭାଇ ଯେଉଁ ଟେକ୍ନିସିଆନ୍, ସେମାନେ ଟୋଟାଲି କଣ୍ଟିନ୍ୟୁ ଚଲେଇଲେ ମାନେ ସିନେମାଟି ଇଏ କରିବା ପାଇଁ, କାରଣ ସେ ଘରଟି ମାନେ ଟୋଟାଲି ପୋଡ଼ା ହେବ, ଇଏ ହେବ, ସେ ଏମିତିଆ ସିଚୁଏସନ୍ ଆଉ ତାକୁ ବନ୍ଦ କଲେ ହେବନି। ବହୁତ ପରିଶ୍ରମ ହେଇଛି। ସେଟା କାନପୁର ଗାଁରେ ହେଇଥିଲା। ଆଉ ସେ ଗାଁ ଲୋକ ବି ଏପର୍ଯ୍ୟନ୍ତ ଆମକୁ ଝୁରୁଛନ୍ତି, ମୋତେ ବି ଏବେ ବି ଫୋନ୍ କରିକି କହୁଛନ୍ତି ହାଡ଼ୁ ଏଇ ଆସୁନ, ଇଏ କରୁନ। ଆମ ବ୍ୟସ୍ତବହୁଳ ଭିତରେ ଯାଇପାରୁନୁ, କିନ୍ତୁ ଲିଙ୍କ ରଖିଛି। ଏବେ ସୁଦ୍ଧା ମୁଁ କହୁଛି, ମୋତେ ବିରି ଆଉ ତାଙ୍କର ଜିନିଷ ଯାହା ଯେତେବେଳେ ପଠଉଛନ୍ତି ମୋ ପାଖକୁ, ମାନେ ଏତେ ସମ୍ପର୍କ ଫ୍ୟାମିଲି ଭଳିଆ ତାଙ୍କ ଗାଁ ଭିତରେ
ଗୋଟେ ସମ୍ପର୍କ ହେଇଯାଇଛି ନିହାତି ଭାବରେ। ଆରେ ଭାଇ, ଯୋଉ କ୍ରାନ୍ତିଧାରା ସିନେମା 5 ବର୍ଷ ପରେ ପୁଣି ଥରେ ଗୋଟେ ସଫଳତା, ନିହାତି ଭାବରେ ଆମେ ବର୍ତ୍ତମାନର ଯୋଉ ସିନେମା ରହିଛି ତାର ଅନେକ ସିନେମା ମଧ୍ୟ ଅଭିଯୋଗ ହେଉଛି ଯେ ମୌଳିକ କାହାଣୀକୁ ନେଇକି ହେଉନାହିଁ, କିନ୍ତୁ ବର୍ତ୍ତମାନ କ୍ରାନ୍ତିଧାରା ଯେତେବେଳେ ସଫଳତା ପାଇଛି ପୁଣି ଥରେ 5 ବର୍ଷ ପରେ, ତ ଗୋଟେ ମୌଳିକ ଯୋଉ କାହାଣୀ ରହିଛି ତାହା ନିହାତି ଭାବରେ ପ୍ରତିଫଳିତ ହୋଇଛି ଏବଂ ଗୋଟେ ନାରୀର ସଂଘର୍ଷ ମଧ୍ୟ ପ୍ରତିଫଳିତ ହୋଇଛି ଏବଂ ଗୋଟେ ନାରୀର ସଂଘର୍ଷ କିଭଳି ଭାବରେ ରହିଛି ସେ ସିନେମାରେ ନିହାତି ଭାବରେ ଗୋଟେ ଦେଖାଯାଉଛି। ତ କ୍ରାନ୍ତିଧାରା ସିନେମା ଜଗତ ପାଇଁ ହଉ କିମ୍ବା ଚଳଚ୍ଚିତ୍ର ନିର୍ମାତାଙ୍କ ପାଇଁ ହଉ, କ'ଣ ସନ୍ଦେଶ ଦେଉଛି ଆପଣଙ୍କ ମତରେ?
ମାନେ ମୋ ମତରେ ଆମର ଏତେ ଯୋଉ କମର୍ସିଆଲ 100 ସିନେମା କରୁଛନ୍ତି ତା ଦେହରେ ବି ଲସ୍ ହେଉଛି।
ଆଜ୍ଞା।
ମାନେ ସିନେମା ତ ଆଉ ଚାଲୁନି, ନୁନଚ ପଡ଼ିକି ମାଟିନ୍ ବେଳକୁ ରହୁନି ସିନେମା, ନାଁ ବି ମୋର ମନେ ରହୁନି କେତେବେଳେ ହେଲା କ'ଣ ହେଲା। କେତେବେଳେ 20 ସିନେମାରୁ ଗୋଟେ ଅଧେ ସିନେମା ନାଁ ରହୁଛି ଯେଉଁଟାକି ହାଇଲାଇଟ୍ ହେଉଛି, ବେଶୀ ଲୋକ ଦେଖୁଛନ୍ତି, ସେଇଟା ଇଏ। ପ୍ରାୟ ସିନେମା ଲସ୍ ପ୍ରୋଜେକ୍ଟ ହେଉଛି। ତା ଅପେକ୍ଷା ତମେ ଏଭଳିଆ ସିନେମା କାହିଁ କରୁନ ଯେଉଁଟାକି ଆଉ ଏଇଠି 5 ବର୍ଷ ପରେ ଆମର ଗୋଟେ ସଫଳତା, ଗୋଟେ ଇଣ୍ଟରନ୍ୟାସନାଲ, ଏଇଟା କ'ଣ କମ୍ କଥା?
ନିହାତି।
ଆଉ ଉତାରିକିରି ଫିଲ୍ମ କରିକିରି ଗୋଟେ ଇଆଡ଼ୁ ସିଆଡ଼ୁ ଦେଖିକିରି ଆମ କଲଚରକୁ ମିଶୁନଥିବ, ଇଏ କରୁନଥିବ, କରିଦେବ ଲୋକ ତାର ମ୍ୟାଟିନ୍ ମାନେ ନୁନ୍ ପଡ଼ିକି ମ୍ୟାଟିନ୍ ବେଳକୁ ସିନେମା ନାହିଁ। ଆଉ ଦେଖିବ କିଏ ସେ ସିନେମା? ତ ଫ୍ୟାମିଲି ବସେଇକି ଦେଖି ହେବନି, ମାନେ ସିନେମା ବାହାର କଲଚରକୁ ଆଣିକି ଥୋଇଦେବେ। ଆଉ ଆମର ତ ଇଏ ନିଛକ ଷ୍ଟୋରି, ଇଏ ଯେଉଁ କଥାଟି ହେଇଛି, ମୁଁ ତ କହୁଛି ବା 100 ସିନେମା କମର୍ସିଆଲ କରିବା ଯାହା, ଗୋଟିଏ ଭଳିଆ ସିନେମା କଲେ ଗୋଟେ ଆର୍ଟିଷ୍ଟ ପାଇଁ ମାନେ ଜାଣିବ ଯେ ମୋର ଗୋଟେ ଗଡ଼ ଜିତିଗଲି। ମାନେ ଯେଉଁଠି ଯିଏ ଦେଖିବ ଆକୁ ସବୁ ଜ୍ଞାନୀ ଗୁଣୀ ଲୋକ ଯେଉଁମାନେ ସିନେମା ପ୍ରକୃତରେ ଦେଖନ୍ତି, ଏଇ ସିନେମା ଗୁଡ଼ାକ ଆମକୁ ବହୁତ ପ୍ରଶଂସା କରିଛନ୍ତି, ମାନେ ଏଇ ସିନେମାରେ।
ଆଜ୍ଞା। ହାଡ଼ୁ ଭାଇ, 2014ରେ ଯଦି ଦେଖିବା ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ ଏବଂ ଓଡ଼ିଶାରେ ଫିଲ୍ମର ମଧ୍ୟ ବେଷ୍ଟ ଷ୍ଟୋରି ଓ ଆକ୍ଟିଂ ପାଇଁ ବି ପୁରସ୍କାର ଗୋଟାଇଥିଲା ଏଇ ଫିଲ୍ମ। ତ ସେଦିନ ଆଉ ଏବେ ଆ ଭିତରେ କେତେ ଫରକ ଦେଖୁଛନ୍ତି ଯେତେବେଳେ ଆଉ ଗୋଟିଏ ସଫଳତା ମିଳିଛି?
କୋଉଟା?
ଯେତେବେଳେ 2014ରେ ସଫଳତା ହାସଲ କରିଥିଲା ଏହି ଫିଲ୍ମ, ତ ବର୍ତ୍ତମାନ ପୁଣି 5 ବର୍ଷ ପରେ ଯେତେବେଳେ ସଫଳତା ସାଉଣ୍ଟିଛି, ଆଉ ଏକ ସଫଳତା ସାଉଣ୍ଟିଛି, ତ ସେଦିନ ଆଉ ଏବେ ଭିତରେ କ'ଣ ଫରକ ଦେଖୁଛନ୍ତି? ସମାଜ ଯଦି ଦେଖିବା, ସାମାଜିକ ସ୍ତରରେ ଲୋକେ କେତେ ସଚେତନ ହେଲେଣି ଏଭଳି ଫିଲ୍ମ ଦେଖିବା ଦ୍ୱାରା?
ମାନେ ଏଭଳି ସିନେମା 5 ବର୍ଷ ପରେ ପାଇଲା ମାନେ ଲୋକ ବୁଝୁଥିବେ। ଗୋଟେ ସିନେମା ମାନେ କହିଲେ ନୁ ନୁ ମାଟିନ ରହୁନି, 6 ମାସ ଭିତରେ ସେ ସିନେମା ଲୋକ କହିପାରିବେନି କ'ଣ ହେଇଥିଲା ସିନେମା ପଡ଼ିଥିଲା। ଇଏ ସିନେମା କ୍ରାନ୍ତିଧାରା 5 ବର୍ଷ ପରେ ପୁଣି ଇଣ୍ଟରନ୍ୟାସନାଲ ଗୋଟେ ପାଉଛି ଆୱାର୍ଡ଼, ମାନେ ଇଏ କମ୍ କଥା? ଲୋକଙ୍କର ଗୋଟେ ସଚେତନ ସୃଷ୍ଟି ହେବ। ଯେତେ ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ଯାହା ହଉ ଗୋଟେ ସିନେମା ପରିଶ୍ରମ କରିକି ସେ କରିଥିଲେ, ଏତେ ନିଛକ ଷ୍ଟୋରି ନେଇକିରି, ଆମର ଓଡ଼ିଆର ଷ୍ଟୋରି ନେଇକି କରିଥିଲେ ଗୋଟେ ସିନେମାଟି, ଏତେ ସତ୍ୟ ଉପରେ ଆଧାରିତ ଆଉ ଏତେ ବଢ଼ିଆ କରିଥିଲେ ସିନେମାଟି, ନାରୀ ଉପରେ ନେଇକି ଗୋଟେ ସମାଜକୁ ମେସେଜ ହେଲା, ସମାଜ ଶିକ୍ଷା ପାଇଲା। ତା ସାଙ୍ଗରେ ଏଇ ଯେଉଁ ପୁରସ୍କାର ଗୁଡ଼ା, ଏଇଗୁଡ଼ା ତ ପରିଶ୍ରମର ଫଳ। ଜିତି ସାମନ୍ତ ଯାହା ପରିଶ୍ରମ କରିଛନ୍ତି, ହିମାଂଶୁ ଭାଇ ଯାହା, ଅଲ୍ ୟୁନିଟ୍ ଯାହା ପରିଶ୍ରମ କରିଛନ୍ତି, ମାନେ ତା ସାଙ୍ଗରେ ଲୋକ ବି ଗୋଟେ ତାଙ୍କ ପାଇଁ ଗୋଟେ ଇଏ ହେଲା ଯେ ଯାହା ହଉ ସିନେମାଟି ମାନେ ଗୋଟେ ମାନେ ଆକୁ ଆର୍ଟ ସିନେମା କହୁଛନ୍ତି। ଆର୍ଟ ସିନେମା କହିଲେ ଲୋକ କମର୍ସିଆଲ ଆର୍ଟ ଗୋଟେ କରୁଛନ୍ତି, କିନ୍ତୁ ଇଏ ତ କମର୍ସିଆଲଠୁ ବଳିଗଲା। ମାନେ କମର୍ସିଆଲରେ ଏତେ ପପୁଲାରିଟି ନଥିବ ଯେତେ ସିନେମା 20ଟା ଦେଖିବାକୁ ପ୍ରଡ୍ୟୁସର ଜଣକୁ ପଚାରିଲେ ସବୁ ଏଇ ବର୍ଷ କ'ଣ ସିନେମା ରିଲିଜ ହେଇଛି, ସିନେମା କ'ଣ ଇଏ, କେହି କହିପାରିବେନି। କିନ୍ତୁ କ୍ରାନ୍ତିଧାରା 5 ବର୍ଷ ପରେ ଇଣ୍ଟରନ୍ୟାସନାଲ ପୁଣି ଟିଭିରେ ବାଜୁଛି, ଲୋକ ଦେଖୁଛନ୍ତି। ଆରେ କ'ଣ ଗୋଟେ ସିନେମା କରିକିରି ଇଏ ୟାଠୁ ବଳକା ପ୍ରଶଂସା, ୟାଠୁ ବଳକା ଆୱାର୍ଡ଼ ଆଉ କ'ଣ ଅଛି?
ଆଜ୍ଞା, ଫିଲ୍ମ ସେଟ୍ରେ ହିଁ ଅନଲାଇନ୍ ଏଡିଟିଂ ହେଇଥିଲା ଏବଂ ପୁରା ଗାଉଁଲି ଚରିତ୍ର ରହିଥିଲା। ସମସ୍ତେ ଗାଉଁଲି ଚରିତ୍ରର ଲୋକ ଥିଲେ ବା ଲୋକମାନେ ଥିଲେ, ସେମାନେ ଚରିତ୍ରକୁ ଭଲ ଭାବରେ ଫୁଟାଇଥିଲେ। ଏବଂ କେମିତି ଦେଖୁଛନ୍ତି ଯେତେବେଳେ କି ସମସ୍ତେ ଗାଉଁଲି ଚରିତ୍ର ହେଇଛନ୍ତି କିନ୍ତୁ ବାହାରେ ପୁରସ୍କୃତ ହେବାର ଦମ ରଖୁଛନ୍ତି, ତ ୟାକୁ ଆପଣ କିଭଳି ଦେଖୁଛନ୍ତି?
ନା, ବଢ଼ିଆ। ଏଇ ତ ଗାଉଁଲି ଚରିତ୍ର ପୁରା ଏକଦମ କଲକାଲ ସୁଟ୍ ହେଇଛି ବୋଲି ସବଜେକ୍ଟଟା ତ ଏତେ ବଢ଼ିଆ, ଲୋକ ନିଶ୍ଚୟ ତାକୁ ଗ୍ରହଣ କରିବେ। ଗ୍ରହଣ କରିଛନ୍ତି ବୋଲି ତ ଆମେ ପାଉଛେ ନା ଆୱାର୍ଡ଼। ଏତେ ବଢ଼ିଆ ସିନେମାଟା ହେଇଛି। ତାପରେ ସେ ଗାଁରେ ସମସ୍ତେ ମିଶି, ତାପରେ ଗୋଟେ ବଢ଼ିଆ କଥା, ମାନେ ସାଉଣ୍ଡଟି, ସେ ପିଲାଟା ନାଁ ପଡ଼ୁନି, ମାନସ ନା କ'ଣ ତା ନାଁ, ସେ ବମ୍ବେରୁ ହିମାଂଶୁ ଭାଇଙ୍କର ଷ୍ଟୁଡେଣ୍ଟ ବୋଧେ, ସିଏ ସାଉଣ୍ଡ କରିଥିଲେ। ମାନେ ପୁରା ମାନେ ସିଙ୍କ୍ ସାଉଣ୍ଡ, ମାନେ ଆମର ଆଉ ପଛରେ ଡବିଂ ଫବିଂ ନାହିଁ। କାରଣ ସିଏ ଯାହା କଥା ଯିଏ ଇଏ ଯେଉଁ ରିଦିମରେ ଆମେ କହିଦେଇଛୁ, ହୁଏତ ଡବିଂ କରିଥିଲେ ସେଭଳିଆ ବାହାରି ପାରିନଥାନ୍ତା, ମିଶି ପାରିନଥାନ୍ତା, ଟିକେ ଏପଟ ସେପଟ ହେଇଥାନ୍ତା। କିନ୍ତୁ ଆମେ ଟୋଟାଲି ସ୍ପଟ୍ ଉପରେ ହଜାର ହଜାର ଲୋକଙ୍କୁ ନେଇ ଗହଳି ଭିତରେ ବି ଆମେ ସାଉଣ୍ଡ କରେଇଛୁ।
ଅନଲାଇନ୍ ଏଡିଟିଂ ହେଇଥିଲା ସ୍ପଟରେ?
ଅନଲାଇନ୍ ଏଡିଟିଂ, ସାଉଣ୍ଡ ବି online, totally sound direct sound, ଆଉ ପଛରେ ଡବିଂ ଫବିଂ ବି ନାହିଁ। ମାନେ ଏତେ ଗହଳି ହୋ ତା ଭିତରେ ବି କିଛି ନାହିଁ, ସେତେ ବଢ଼ିଆ ନିଟ୍ ଆଣ୍ଡ ସାଉଣ୍ଡ କରିଥିଲେ।
ଆଜ୍ଞା, ହାଡୁ ଭାଇ, ହିମାଂଶୁ ଖଟୁଆଙ୍କର ଫିଲ୍ମ ଆଗରୁ ମଧ୍ୟ ଶୂନ୍ୟ ସ୍ୱରୂପା ଏବଂ କଥାନ୍ତର ମଧ୍ୟ ଆୱାର୍ଡ ହୋଇଛି ବା ଆୱାର୍ଡ ପାଇଛି। ବର୍ତ୍ତମାନ ଯେତେବେଳେ କ୍ରାନ୍ତିଧାରା ଆୱାର୍ଡ ପାଉଛି, 2014ରେ ଆୱାର୍ଡ ପାଇଛି, 5 ବର୍ଷ ପରେ ପୁଣି ଥରେ ଆୱାର୍ଡ ମିଳୁଛି, ତ କିଭଳି ଦେଖୁଛନ୍ତି ଏଭଳି ଫିଲ୍ମ, ମୌଳିକ ଚିନ୍ତାଧାରାକୁ ନେଇକି, ମୌଳିକ ବିଷୟବସ୍ତୁକୁ ନେଇ କିଭଳି ଦେଖୁଛନ୍ତି?
ବହୁତ ବଢ଼ିଆ। ମୁଁ ହିମାଂଶୁ ଭାଇଙ୍କି ଟିଭି ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ହିମାଂଶୁ ଭାଇ ଯେତେ ଜଞ୍ଜାଳ, ଯେତେ କାମରେ ଥାଅ, ଯେତେ ଦାୟିତ୍ୱରେ ଥାଅ, ଦୟାକରି ମାନେ ଅଚ୍ୟୁତ ସାମନ୍ତ ଟିକେ ସାହାଯ୍ୟ କରନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏଇଭଳିଆ ଆଉ ଗୋଟେ ଆରମ୍ଭ ହଉ, ଡେରି ହେଇଗଲାଣି, ମାନେ ଆଉ ଗୋଟେ ସବଜେକ୍ଟ ହଉ, ଆମ ସମାଜ ପାଇଁ ଗୋଟେ ଭଲ ଜିନିଷଟା ହଉ। ଏତେ ବୁଦ୍ଧି ତାଙ୍କର, ଏଇଠି ବସିକିରି ଅଫିସରେ କାମ ନୁହଁ, ଇଏ ଗୋଟେ ଫିଲ୍ଡରେ ମାସେ 2 ମାସ କାମ ହଉ।
ତ ସମସ୍ତଙ୍କର ଇଚ୍ଛା ଯେ
ଏବେ ସବୁ ଆମେ ଯେତେ ଆର୍ଟିଷ୍ଟ ଆମେ କାମ କରୁ ହିମାଂଶୁ ଭାଇଙ୍କ ପାଖରେ, ଆମେ ଭଗବାନଙ୍କୁ ଡାକୁଛୁ କେମିତି ତାଙ୍କ ମୁଣ୍ଡରେ ବସୁ, ଇତି ସାମନ୍ତ ଆଉ ଗୋଟେ ବଢ଼ିଆ ସବଜେକ୍ଟ ତିଆରି କରନ୍ତୁ, ଆଉ ଅଚ୍ୟୁତ ସାମନ୍ତ ଆଶୀର୍ବାଦ କରନ୍ତୁ। ସେ ତ ପୁରା ରହନ୍ତି, ଅଚ୍ୟୁତ ସାମନ୍ତ ଗାଇଡ଼ କରନ୍ତି, ମାନେ ଇତି ସାମନ୍ତକୁ ଏତେ ଭଲ ପାଆନ୍ତି, କ'ଣ ହେଲା ସିନେମାରେ, କ'ଣ ଅସୁବିଧା ଅଛି, କ'ଣ ଇଏ ଟୋଟାଲି ହେଲ୍ପ କରନ୍ତି, ଏତେ ବ୍ୟସ୍ତ ବହୁଳ ଭିତରେ ରହିକି। ମାନେ ଆସିବ ଫୋନ୍, ଆମେ ଦେଖିଛୁ ଇତି ସାମନ୍ତ ଧରିବେ, ଭାଇ ପଚାରୁଛନ୍ତି କ'ଣ କାମ ଚାଲିଛି କ'ଣ ନାହିଁ, ଏ ସିଏ ଇତି ସାମନ୍ତ ମିଠା ଧରି ପଳେଇ ଆସୁଥିବେ, ପୁରା ଏକଦମ ମଜିକି ରହନ୍ତି, କାମ କରନ୍ତି। ମୋ ରିକ୍ୱେଷ୍ଟ ସେଇ ଟିମ୍ଟାକୁ ଗୋଟେ ଆଉ ଗୋଟେ ବଢ଼ିଆ ସିନେମା କରନ୍ତୁ, ଓଡ଼ିଶା ପାଇଁ ଦିଅନ୍ତୁ। ଇଣ୍ଟରନ୍ୟାସନାଲ ପାଇଲା ପରେ ଯଦି ନ କରିବେ, ଏଇଟା ଆମର ଦୁଃଖ ରହିଯିବ।
ଆଜ୍ଞା, ସାଉଣ୍ଡ ଅନଲାଇନ୍ ଏଡିଟିଂ କଥା ଆମେ ଟିକେ ପୂର୍ବରୁ କଥା ହଉଥିଲେ ଏବଂ ସାଉଣ୍ଡ କଥା ମଧ୍ୟ ହଉଥିଲେ। ଭବାନୀ ମଲ୍ଲିକ ଏବଂ ମାନସ ଚୌଧୁରୀ ମଧ୍ୟ ସାଉଣ୍ଡରେ ଥିଲେ।
ତ ଭବାନୀ ଚୌଧୁରୀ, ମାନସ ଚୌଧୁରୀ।
ଆଜ୍ଞା, କ'ଣ କହିବେ ତାଙ୍କ ବିଷୟରେ?
ତାଙ୍କର ତ ସାଉଣ୍ଡ ବୋପା ମା, ସେ ତ ମଜିକି ରହନ୍ତି ପୁରା। ଆଉ ମୁଁ ତ ଭାବେ ଏତେ ଲୋକ ଇଆଡ଼ୁ ସିଆଡ଼ୁ ପାଟି କରୁଛନ୍ତି, କିଛି ଉଠି ଯାଇନି ନା ନାଇଁ ଆଡ଼ୁ ସେ କାମ, ମାନେ ବହୁତ ପରିଶ୍ରମ କରୁଛନ୍ତି ସେ ପିଲା।
ତାପରେ ସବୁ ଯାକ ଆଉଟଡୋର୍ ଫାଉଟଡୋର୍ ବେଶୀ। ରୋଡ଼ରେ, ସେ ଦୋକାନରେ, ସେ ଖଟିରେ, ସେ ଅମୁକ ଗାଡ଼ି ରାଲି ଚାଲିବ ରାସ୍ତା ଯାକ, ବହୁତ ଇଏ। ମାନେ ଯେଉଁଟାକି ଘରେ ବସିକି ଆଉ ଛୋଟିଆ ସାଉଣ୍ଡ ନୁହଁ ଯେ କି, ମାନେ ବାହାରେ ଆଉଟଡୋର୍ ବି ସାଉଣ୍ଡଟାକୁ ବହୁତ କ୍ଲିନ୍ କରନ୍ତି।
ତ ଗୋଟେ ଏକ୍ସପିରିଏନ୍ସ ରହିଛି ଏବଂ ତାହା ମଧ୍ୟ ଫିଲ୍ମରେ ଦେଖିବାକୁ ମିଳୁଛି। ଯଦି ଦେଖିବା ହାଡୁ ଭାଇ, ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା ସଶକ୍ତିକରଣର ବ୍ରାଣ୍ଡ ଆମ୍ବାସଡର ଏବଂ ଗାର୍ଗୀଙ୍କ କଥା ଯଦି ଦେଖିବା, ପ୍ରତିଜ୍ଞା ଯେଉଁ ଚରିତ୍ର ରହିଛି, ସେ ଗୋଟେ ପରିବାରରୁ ହିଁ ରାଜନୀତିକୁ ଆସୁଛି ଏବଂ ତାଙ୍କର ଯେଉଁ ସଂଘର୍ଷ ରହିଛି ତାହା ସିନେମାରେ ଦେଖିବାକୁ ମିଳୁଛି। ତ କ'ଣ ଦେଖୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଏହାକୁ?
ମାନେ ଏତେ ବଢ଼ିଆ ମେସେଜ ହେଇଛି ଯେ ଜଣେ ନାରୀ, ମାନେ ସେ ପାଠ ଶିକ୍ଷିତ ନାରୀ ଜଣେ ଗୋଟେ ଘରେ ମାନେ ତା ମାନେ ରହିଯାଇଥାନ୍ତା ଚୁପଚାପ ରୋଷେଇବାସ କରିକିରି ଏସବୁ କରିକିନା, ଆଉ ତାର ଏତେ ମାନେ ସମାଜକୁ ଚେଞ୍ଜ କରିବା ପାଇଁ ଯେଉଁ ଆଗକୁ ବାହାରିଲା, କେତେ ବାଧାବିଘ୍ନ ତାର, ତା ସ୍ୱାମୀ ଅପୋଜ ଅମୁକ ସମୁକ, କେତେ ବାଧାବିଘ୍ନ ଭିତରେ ସେ ଯାଇଛି, ସେଇଟା ମାନେ ଦେଖେଇ ଦେଇଛି ସେଇଭଳିଆ ଓଡ଼ିଶାକୁ। ମାନେ ଏଇଟା ଭଲ। ନବୀନ ବାବୁ ଯଦି ସିନେମାଟି ଦେଖିଥିବେ କି ଦେଖିଲେ ବି ଭଲ ହୁଅନ୍ତା ଯେ ଗୋଟେ ବଢ଼ିଆ ସିନେମା କେତେ କରାହେଇଛି ଓଡ଼ିଶାର ମେସେଜ। ଘରୁ ଯେଉଁମାନେ ରହିଯାଉଛନ୍ତି ଲୁକାୟିତ ଭିତରେ ବଣର ମାଳତୀ, ସେମାନେ କିନ୍ତୁ ବାହାରକୁ ଆସିକି ସମାଜଟାକୁ ଚେଞ୍ଜ କରନ୍ତୁ। ଏଇଭଳିଆ ନାରୀ ଯଦି ବାହାରିବେ, ବହୁତ ନାରୀ ଶିକ୍ଷିତ ନାରୀ ଘରେ ରହିଯାଉଛନ୍ତି, ବହୁତ ନିର୍ଯାତନା ପାଉଛନ୍ତି, ଏଇଭଳିଆ ଆସିକି ଯଦି ଆଗକୁ ଆସିବେ, ଇଏ କରିବେ, ନିଶ୍ଚୟ ସମାଜ ପରିବର୍ତ୍ତନ ହେବ।
ଆଜ୍ଞା ହାଡୁ ଭାଇ, ପୁରସ୍କାର କର୍ମକ୍ଷେତ୍ରରେ ଉତ୍ସାହ ଭରେ ଏବଂ ଆଗକୁ ଯିବାକୁ ମଧ୍ୟ ଇନ୍ଧନ ଗୋଟାଏ ଏବଂ ମୌଳିକ କାହାଣୀକୁ ନେଇକି ବା ସାମ୍ନାକୁ ଆଣିବାକୁ ମଧ୍ୟ ଗୋଟେ ସାହସ ଦିଏ। କିନ୍ତୁ ଯଦି ପଛକୁ ଆମେ ଦେଖିବା, କେବଳ ଆତ୍ମତୃପ୍ତି ହିଁ ମିଳେ, ଯାହା କାଦମ୍ବିନୀ ମିଡିଆ କରିଛି। କ'ଣ କହିବେ?
କ'ଣ ଆତ୍ମତୃପ୍ତି ମିଳେ?
ଆଜ୍ଞା ଆଜ୍ଞା।
ହଁ, ତ ନିଶ୍ଚୟ କଥା, ଏବେ ତ ଆୱାର୍ଡ଼ ପାଇଛି ମାନେ ଆତ୍ମତୃପ୍ତି। ପ୍ରଶ୍ନଟା ବୁଝିପାରିଲିନି, ଆଉ ତ କହିଲେ।
ଆଜ୍ଞା, ମୁଁ କହିବା କଥା ଯେ ଯେତେବେଳେ ପୁରସ୍କାର ଜଣଙ୍କୁ ମିଳୁଛି ଏବଂ ପୁରସ୍କାର ଗୋଟେ ଉତ୍ସାହ ଦିଏ, ଯୋଉଟାକି ଗୋଟେ ଆଗକୁ ଯିବା ପାଇଁ ଗୋଟେ ଇନ୍ଧନ ଯୋଗାଏ, ଆମେ ଆଗକୁ ମାଡ଼ି ଚାଲୁ ଏବଂ ଯେଉଁ ମୌଳିକ ସିନେମା ରହିଛି ବା ମୌଳିକ ଚିନ୍ତାଧାରାକୁ ନେଇ ଯେଉଁ କ୍ରାନ୍ତିଧାରା ସିନେମା ରହିଛି, ତାକୁ ସେଇଭଳି ସିନେମା ସାମ୍ନାକୁ ଆଣିବା ପାଇଁ ଗୋଟେ ସାହସ ଦିଏ, ଯାହା କାଦମ୍ବିନୀ ମିଡିଆ କରିଛି ଏବଂ ପଛକୁ ଅନେଇଲେ କେବଳ ଆତ୍ମତୃପ୍ତି ହିଁ ମିଳେ, ଖୁସି ଦିଏ ଏବଂ ଆନନ୍ଦ ଦିଏ। ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି କ'ଣ, ଟୋଟାଲ ଟିମ୍ କି ଲାଗିଲାଣି। ଏବେ ଦେଖନ୍ତୁ, ଇତି ସାମନ୍ତ ଆକୁ ଆ ପରେ ଏଇ ପାଖାପାଖି ଡିକ୍ଲେୟାର କରିବେ ସିନେମା, କାରଣ ସିନେମା ଆମର ହେବ ବୋଲି ରେଡ଼ି ହେଇକି ରହିଛି, କିନ୍ତୁ ହେଉନାହିଁ। ଇଏ ଯେଉଁ ଉତ୍ସାହ ଆଉ ସିଏ ପଚେଇବେନି। ମାନେ ଯେଉଁ ଫିଲ୍ମଟି ତାଙ୍କର ହେବ, ଆମେ ଟୋଟାଲି ତାକୁ ବି ମାନେ ତା ସବଜେକ୍ଟଟା ମୋ ନାଁ ପଡ଼ୁନ ପଡ଼ୁନି, ତାକୁ ବି ଆମେ ଗୋଟେ ମାନେ ସ୍କ୍ରିପ୍ଟ ପୂଜା ସରିଛି ଆମର, ଗୋଟେ ଗୋଟେ ହେଇଛି, ସମୟ ପାଉନଥିବେ ବା ତା ଦେହରେ ବ୍ୟସ୍ତ ରହୁଥିବେ। ଇଏ ଯେଉଁ ପ୍ରକାର ଆୱାର୍ଡ଼ ପରେ ସେ ନିଶ୍ଚୟ ଦେହରେ ସମୟ କାଢ଼ିକି ସିନେମା ଆରମ୍ଭ କରିବେ।
ତ ଆପଣଙ୍କର କହିବା କଥା ହେଉଛି ଆଗକୁ ଏମିତି ଆହୁରି ସିନେମା ହଉ ଏବଂ ଯେମିତିକି କ୍ରାନ୍ତିଧାରା ଯେମିତିକି ଆୱାର୍ଡେଡ୍ ହେଲା ଏବଂ ଯେଉଁଭଳି ଭାବରେ ସଫଳତା ମିଳୁଛି, ସେମିତି ଆଗକୁ ଆହୁରି ସିନେମା ହଉ, ଆହୁରି ମଧ୍ୟ ସମ୍ବର୍ଦ୍ଧନା ମିଳୁ ଏବଂ ସେଭଳି ପୁରସ୍କୃତ ମଧ୍ୟ ହୁଅନ୍ତୁ ଏବଂ ଓଡ଼ିଆ ସିନେମାକୁ ଆଗକୁ ଆହୁରି ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ହାଡୁ ଭାଇ ଯୋଡ଼ି ହୋଇଥିଲେ ଏବଂ କ୍ରାନ୍ତିଧାରା ସଫଳତା ପାଇଛି, ପୁଣି 5 ବର୍ଷ ପରେ ପୁଣି ଆଉ ଥରେ ସଫଳତା ପାଇଛି, ଏ ସମ୍ପର୍କରେ ଆମେ କଥା ହେଉଥିଲେ। ତେବେ ଦର୍ଶକ ବନ୍ଧୁ, ଏଠି ତ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ସୁପ୍ରଭାତ।